କର୍ମର ଫଲ କାହିଁ ନି ଯାଏ? ଜଣେ ଭଲ କାମ କରିଛେ, ତାର ଫଲ କାହିଁ ନି ଯାଏ? ଜଣେ ଖରାପ କାମ କରିଛେ, ତାର ଫଲ କାହିଁ ନି ଯାଏ? କର୍ମର ଫଲ ମିଲବାରଟା ମିଲବା, ହୁଏତ ଆଜି ମିଲି ନି ପାରେ, ବାକି ଏକ ଦିନ ଜରୁର ମିଲବା। ଯେ ଭଲ କାମ କରିଥିବ ତାକେ ଭଲ ଫଲ ମିଲବା, ଯେ ଖରାପ କାମ କରିଥିବ ତାକେ ଖରାପ ଫଲ ମିଲବା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମୋର୍ ସମିଆକେ। ଆମର ୟୁଟ୍ୟୁବ ଚ୍ୟାନେଲ ମୋର୍ ସମିଆକେ ଏବେ ହିଁ ଆପଣମାନେ ସବସ୍କ୍ରାଇବ କରୁନ୍ ଆଉ ସେୟାର କରବାର ନି ଭୁଲବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର ଜଣଙ୍କର ଗୋଟେ ତାକତ। ଗୋଟେ ସାଧୁଟେ ଗୋଟେ ଲୋକକେ ପଚରାସନ୍, "ବାବୁରେ, ତୋର ଜୀବନରେ ଯେନ୍ ଏତ୍କି ପାପ କରସୁ, ସେଟା ତୁଇ କେନ ରଖସୁ?" ତ ସେ ଲୋକଟା ହସି କରି କହେସି, "ଯେତେବେଲେ ମୋର୍ ପାପ କରସି, ଯାଏସି ମୁଇଁ ଗଙ୍ଗା ନଦୀରେ ଗାଧି ଦେସି, ଗଙ୍ଗା ନଦୀରେ ଧୁଇ ଦେସି।" ସାଧୁ ବୋଲସନ୍, "ଆଚ୍ଛା।" ତ ସେ ଗଙ୍ଗା ନଦୀକେ ଯାଇକିରି ପଚରାସନ୍, "ଏତ୍କିଟେ ପାପ ତମେ କେନ ରଖସ?" ତ ଗଙ୍ଗା ନଦୀ କହେସନ୍, "ମୁଇଁ ସମୁଦ୍ରରେ ମିଶି ଯାଏସି।" ତ ସେ ସାଧୁ ସମୁଦ୍ରକେ ପଚରାସନ୍, "ସମୁଦ୍ର, ତମେ ଏତ୍କି ପାପ କେନ ରଖସ?" ତ ସମୁଦ୍ର କହେସନ୍, "ଯେତେବେଲେ ବହୁତ ଖରା ହେସି, ସେତେବେଲେ ମୁଇଁ ବାଷ୍ପ ହେଇକରି ମେଘ ହେଇଯାଏସି।" ତ ସେଇ ସାଧୁ ସେଇ ମେଘକେ ପଚରାସନ୍, ମେଘର ଯେନ୍ ଆନ୍ସର ଆଏସି, ସେଟା ଶୁନଲା ଲାୟକ ହେ। ମେଘ କହେସି, "ମୁଇଁ ସବକର ପାପ ତ ରଖସି, ବାକି ମୁଇଁ କାହାର ପାପକେ ରଖବାର୍ ଲାଗି ନି ଚାହେଁ। ମୋର୍ ମୁଡ଼େ ଅଲଗା ଲୋକର ପାପ କାହେଁ ଚାଲେ ଯେ ରଖମି? ଆଉ ସେଇ ବର୍ଷା କରି ମୁଇଁ ସେଇମାନଙ୍କର ଉପରେ ଏକା ପକାଇ ଦେସି।" ଯେନ୍ତା କି ଆମର କରମର ଫଲ ଆମକେ ମିଲବା ହିଁ ମିଲବା। ମେଘ ଇନ କାଁ କହୁଛି, ମୁଇଁ ଅଲଗା ଲୋକର ପାପକେ ମୁଇଁ କାଁ ଲାଗି ରଖମି, ସେଇଟାକେ ମୁଇଁ ବର୍ଷା କରିକି ସେଇ ମନୁଷ୍ୟର ଉପରେ ଏକା ଭରି ଦେସି। ଧ୍ୟାନ ଦିଅ, ଭଲ କାମ କର୍ମା ଭଲ ଫଲ ମିଲବା, ଖରାପ କାମ କର୍ମା ଖରାପ ଫଲ ମିଲବା। ଆସବାରଟା ଆସବା, ସାୟଦ ସେଟା ଟିକେ ଲେଟ୍ ହେଇପାରେ। ଯଦି ଆମେ ଭଲ କାମ କରିଛୁଁ, ଟିକେ ଲେଟ୍ ହେଇପାରେ ରିଜଲ୍ଟ ଆସବାର ଲାଗି। ବାକି ଭଲ କାମର ଫଲ ଭଲ ରିଜଲ୍ଟ ଆସବା, ଖରାପ କାମର ଫଲ ଖରାପ ରିଜଲ୍ଟ ଆସବା। ଇ କଥାକେ ଯେନ୍ ଲୋକମାନେ ବୁଝି ଯାଏସନ୍, ସେମାନେ ତାଙ୍କର ଲାଇଫରେ ବହୁତ ଖୁଶ ରହେସନ୍। ଏନ୍ତା ନାଇଁ ସେ ତୁଇ ଆଜି ଜଣେକେ ପିଟି ଦେଲୁ କି କାହାକେ ଚୁରି ନେଲୁ, କାହାକେ କାଣା କରିଦେଲୁ, କାହାକେ ମର୍ଡର କରିଦେଲୁ, ସେଇଟା କିନ୍ଦ୍ରି କିନ୍ଦ୍ରି ତୋର ଉପରକେ ଆସବା ହିଁ ଆସବା। ହୁଏତ ଆଜି ନି ଆସିପାରେ, ଏକ ଦିନ ସିଓର ଆସବା। ଆଜିର ୟୁଥ୍ ବେଶୀ ସର୍ଟକଟ ଚକରେ ନା ବହୁତ ଖରାପ ରାସ୍ତାରେ ଯାଉଛନ୍। ତମର କର୍ମର ଫଳ ମିଲବା। ଯଦି ତମେ ଭଲ କାମ କରୁଛ, ଭଲ ରାସ୍ତାରେ ଯାଉଛ, ତ ତମକେ ଭଲ ଫଳ ମିଲବା। ଯଦି ଖରାପ ରାସ୍ତାରେ ଯାଉଛ ବୋଲେ ଖରାପ ଫଳ ମିଲବା। ଆଜିର ଡେଟ୍ର ୟୁଥ୍, ବେଶୀ କରି ଝିଅମାନେ, ଆଜି ଢେରେ ଗୋଟେ ଟ୍ରେଣ୍ଡ ଚାଲିଛି, କ୍ରଶ୍, ହେଟା ମୋର୍ କ୍ରଶ୍, ହେଟା ମୋର୍ କ୍ରଶ୍, ୱା। ଏସବୁ ନା ଟେମ୍ପୋରାରୀ କ୍ରଶ୍ ମାନେ ବନଉଛନ୍ ବେଶୀ କରି ଝିଅମାନେ ଆଉ ପୁଅମାନେ ବି। ଦେଖ, ମୁଁ କହିବାର୍ ଲାଗି ଚାହିଁବି, ଯଦି ତମେ ଭଗବାନକେ କ୍ରଶ୍ ବନାବ, ତମେ ଟେମ୍ପୋରାରୀ ନାଇଁ, ପରମାନେଣ୍ଟ ସୁଖ ପାଇବ। ଯେତେବେଳେ ତମେ ଭଗବାନକେ କ୍ରଶ୍ ବନେଇ ପକଉଛ, ଯେତେବେଳେ ତମେ ତାର ଉପରେ ସବୁ ତାର ନେ ସବୁ ତମକେ ସମର୍ପିତ କରିଦଉଛ, ତମର ଲାଇଫରେ ଏଡ଼େ ଦୁଃଖ ନା ବିଲକୁଲ ଏତ୍କି ଲାଗ୍ବା ତମକେ, ଏତ୍କି ଦୁଃଖ ଏତ୍କି ଲାଗ୍ବା। ଯେ ତମେ ଭଗବାନଙ୍କ ପାଖକେ ଯାଇକରି ନିଜକେ ସମର୍ପିତ କରିଦଉଛ, ଭଗବାନକେ ତମେ କ୍ରଶ୍ ବନଉଛ, ଭଗବାନକେ କ୍ରଶ୍ ବନେଇ ପକ, ସେଟା ଟେମ୍ପୋରାରୀ ନାଇଁ, ପରମାନେଣ୍ଟ ହେଇକି ରହିଯିବା। ଲାଷ୍ଟରେ ମୁଇଁ ଏତିକି କହିବି କି ଭଲ କାମ କରୁନ୍, ଭଲ ରାସ୍ତାରେ ଯାଉନ୍। ଭଲ କାମ କରବେ ଭଲ ଫଲ ମିଲବା, ଆଉ ଖରାପ କାମ କରବେ ସେନ୍ତା ହିଁ କିନ୍ଦ୍ରି କରି ଆମର ମୁଣ୍ଡ ଉପରେ ପଡ଼ବା। ଆଉ ଆମର ୟୁଟ୍ୟୁବ ଚ୍ୟାନେଲକେ ଏବେ ସବସ୍କ୍ରାଇବ କରବେ ଆଉ ସେୟାର କରବାର ନି ଭୁଲବେ, କାହିଁକି ଆପଣମାନଙ୍କର ଗୋଟେ ସେୟାର।